ଭୁବନେଶ୍ୱରରେ ପିସଫୁଲ ପ୍ରୋଟେଷ୍ଟ କରିବା ପାଇଁ ଡେଜିଗ୍ନେଟେଡ୍ ପ୍ଲେସ୍ ହେଉଛି ଲୋଅର ପିଏମଜି। ଯେମିତିକି ଦିଲ୍ଲୀରେ ଯନ୍ତର ମନ୍ତର ଅଛି, ଏଠି ଲୋଅର ପିଏମଜି ଅଛି। ଏମାନେ ପରଦିନ ଇଏ ସବୁ ଅଟୋ ଡ୍ରାଇଭର ମାନେ ଲୋଅର ପିଏମଜିରେ ତାଙ୍କର ଧାରଣା କରି ବି ଥିଲେ। ପିସଫୁଲ ଥିଲା, କିଛି ଅସୁବିଧା ନଥିଲା। ଆମେ ବି କିଛି ଅସୁବିଧା କରିନଥିଲୁ, କିଛି ପ୍ରୋବ୍ଲେମ ନଥିଲା। କିନ୍ତୁ ଏମାନେ ଯେତେବେଳେ ଲୋକମାନଙ୍କୁ ଅଟକାଇବା ଆରମ୍ଭ କଲେ, ଅନ୍ୟ ଡ୍ରାଇଭର ମାନେ ଯୋଉ ଗାଡ଼ି ଚଲାଇବାକୁ ଚାହୁଁଛନ୍ତି ତାକୁ ଅଟକାଇବାଟା ଆରମ୍ଭ କଲେ, ସେଇଠୁ ତାଙ୍କର ଇଲିଗାଲିଟି ଆରମ୍ଭ ହେଲା। ତ ଏମାନଙ୍କୁ ଗତକାଲି और ପରଦିନ ବି ଆମେ ସେ ଜିନିଷଟା ଆମେ ଅଟକାଇଥିଲୁ। ତାପରେ ଆଜି ମଧ୍ୟ ଯେତେବେଳେ ମାନେ ଜାଣିଲେ କି ଆମେ ସେଇଟାକୁ ଅଟକାଉଛୁ, ଚାରିଆଡ଼େ ଫୋର୍ସ ଡିପ୍ଲଏଡ୍ ଅଛି, ତାହେଲେ ହଠାତ୍ ଏମାନେ ପ୍ଲାନିଂ କରିକି ଯୋଉଟାକି ଇଲିଗାଲି ଆସିକି ମାଷ୍ଟର କ୍ୟାଣ୍ଟିନରେ ସବୁ ଗାଡ଼ି ଗୁଡ଼ାକ ଆଣିକି, ଅଟୋ ଆଣିକି और ତାଙ୍କର ଟ୍ୟାକ୍ସି ଆଣିକି ଏଠି ରଖିଦେଲେ और ରାସ୍ତା ଜାମ୍ କରିଦେଲେ और ନିଜେ ବସି ପଡ଼ିଲେ ମାଷ୍ଟର କ୍ୟାଣ୍ଟିନ। ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ବୁଝାଗଲା କି ଏଠି ତୁମେ ଅନ୍ୟମାନଙ୍କୁ ଅସୁବିଧା କ୍ରିଏଟ୍ କରନ୍ତୁ ନାହିଁ, ଏଟା ଥୋରୋଫେୟାର ଅଛି। ଆପଣମାନଙ୍କୁ ଯଦି ବସିବାର ଅଛି, ଡେଜିଗ୍ନେଟେଡ୍ ଯୋଉ ଧରଣା ପ୍ଲେସ୍ ଅଛି ଲୋଅର ପିଏମଜି, ସେଠି ବସନ୍ତୁ, ସେଠି କିଛି ଅସୁବିଧା ନାହିଁ। ସେଠି ଆମର ରାସ୍ତା ବି ଜାମ୍ ହେଇକି ସବୁବେଳେ ରହୁଛି, ଅନ୍ୟ ପ୍ରୋଟେଷ୍ଟର ମାନେ ବି ଅଛନ୍ତି, ସେମାନେ ପିସଫୁଲି କରୁ ବି ଛନ୍ତି ସମସ୍ତ ମାନେ। କିନ୍ତୁ ସେମାନେ ଜମା ମାନିଲେ ନାହିଁ। ତାପରେ ସେମାନଙ୍କୁ ଯେତେବେଳେ ଷ୍ଟ୍ରିକ୍ଟଲି ଉଠିବାକୁ ଗଲା, ତାପରେ ସେମାନେ ପୁଲିସ ଉପରେ ବି ଆଟାକ୍ କଲେ, ଜେନେରାଲ ପବ୍ଲିକ ଉପରେ ବି ଆଟାକ୍ କଲେ, ଆମ ବସ୍ ଉପରେ ବି ଆଟାକ୍ କରିଛନ୍ତି और ବହୁତ ପବ୍ଲିକ ପ୍ରପର୍ଟିକୁ ଡିଷ୍ଟ୍ରୟ କରିଛନ୍ତି। ତାପରେ ଆମେ ସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ 50ରୁ ଅଧିକ ଲୋକକୁ ଆମେ ଡିଟେନ୍ କରିଛୁ। ସେମାନେ ଅଗେନ୍ଷ୍ଟରେ ଏଫଆଇଆର କରାଯାଉଛି और ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯିବ। ଏସବୁ ଅଟୋ ଗୁଡ଼ାକ ବି ଯୋଉ ଅଛି, ଏଟା ବି ସବୁ ଆମର ସିଜର ପ୍ରକ୍ରିୟା ଚାଲୁଛି।
ସାର୍, ପୋଲିସକୁ ମଧ୍ୟ ସେ ଟେକା ମାରିଛନ୍ତି, କେତେ ଜଣ ଆହତ ହୋଇଛନ୍ତି?
ପାଖାପାଖି 10 ପୁଲିସ ପର୍ସନାଲ ଆହତ ହେଇଛନ୍ତି। ଏକ୍ଜାକ୍ଟ ନମ୍ବର ବର୍ତ୍ତମାନ ଜଣା ନାହିଁ, ହସ୍ପିଟାଲରୁ ଇନଫର୍ମେସନ ଆସି ସେମାନେ ଯାଇଛନ୍ତି। ତା ଭିତରେ ଜଣେ ସବ୍ ଇନ୍ସପେକ୍ଟର ଅଛନ୍ତି, ଯାହାର କାନ ପାଖରେ ଇଞ୍ଜୁରି ଅଛି ପଥର ଟେକାରୁ और ଆଇଆଇସି କ୍ୟାପିଟାଲରେ ବି ହ୍ୟାଣ୍ଡ ଫ୍ରାକ୍ଚର ସସ୍ପେକ୍ଟେଡ ଅଛି, ସେଇଠି ହସ୍ପିଟାଲ ଯାଇଛନ୍ତି ଏକ୍ସରେ।
ସାର୍, ଏଇ ମାମଲା କେତେ ଜଣ ଗିରଫ ହୋଇଛନ୍ତି?
50ରୁଉର୍ଦ୍ଧ ବର୍ତ୍ତମାନ ସୁଦ୍ଧା ଡିଟେନ୍ ହେଇସାରିଛନ୍ତି।
ସେ ଅଟୋ ଚାଳକ ଯିଏ ସଭାପତି ଅଛି, ତାଙ୍କୁ ଗିରଫ କରାଗଲା କି ୟୁନିୟନକୁ ଡାକିଛନ୍ତି?
ସେଟା ବର୍ତ୍ତମାନ ଜଣା ନାହିଁ। ଆମର ଯୋଉ ବି ସାମ୍ନାରେ ଥିଲେ, ଯୋଉମାନେ ବି ଆଟାକ୍ କରୁଥିଲେ, ସେମାନଙ୍କୁ ଆମେ ସ୍ପଟରେ ଯେ ପର୍ଯ୍ୟନ୍ତ ତାକୁ ଡିଟେନ୍ କରାଯାଇଛି। ବାକି ମାନଙ୍କୁ ବି ଡିଟେନ୍ କରାଯିବ। ସେମାନେ ଏପଟେ ସେପଟେ ଡିସ୍ପର୍ସ ହେଇଯାଇଛନ୍ତି।
ଠିକ, thank you.